ଯୁବପିଢ଼ିଙ୍କ ଲାଗି ଆଦର୍ଶ ପାଲଟି ଯାଇଛନ୍ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆଗଲପୁର ବ୍ଲକର ମୁରସୁଣ୍ଡି ଗାଁର ଶ୍ରୀଯୁକ୍ତ ଶତ୍ରୁଘ୍ନ ବିଶ୍ୱାଳଙ୍କର ସାନ ପୁଅ ବିକେଶ ବିଶ୍ୱାଳ। ଗାଁ ହାଇସ୍କୁଲରୁ ମାଟ୍ରିକ ପାସ୍ କଲା ପରେ +2 ପଢ଼ିଥିଲେ ଲୋଇସିଙ୍ଗା କଲେଜରେ। ଛୁଆଦିନୁ ଦେଶର ସେବା କରବାର୍ ଲାଗି ସପନ ଦେଖିଥିଲେ ବିକେଶ, କିନ୍ତୁ ଦାଉ ସାଧୁଥିଲା ଘରର ଆର୍ଥିକ ଅବସ୍ଥା, ଯେନ୍ଥିର୍ ଲାଗି ଛେଲ୍ ଚରାବାର୍ ଲାଗି ବାଧ୍ୟ ହୋଇଯାଇଥିଲେ। ତଥାପି ବହୁତ ଅଭାବ ଅସୁବିଧା ଭିତରେ ରହିକରି ବି ହାର ମାନି ନେଇଯାଇଥାଇ ବିକେଶ। ତିନି ତିନି ଥର ରିଟିନ୍ ଫେଲ୍ ହେଲା ପରେ ବି ଆଜ କଠିନ ପରିଶ୍ରମ ଜାରି ରଖି ସଫଳତା ପାଇପାରିଛନ୍ ବିକେଶ।
ମୋର୍ ନାଁ ବିକେଶ ବିଶ୍ୱାଳ, ମୋର୍ ଗାଁ ମୁରସୁଣ୍ଡ। ମୁଇଁ ବହୁତ ପରିଶ୍ରମ କରି କରି ପାଇଛେଁ ଜବ୍ଟା, CRPF job. ମୁଇଁ ତିନି ଥର ରିଟେନ୍ଟା କରିଦେଲି, 4 ନମ୍ବର ଥର ମୋର୍ ସିଲେକ୍ସନ୍ ହେଇକରି CRPF job ପାଇଛେଁ। ଆର୍ ମୋର୍ ଦାଦା, ମୋର୍ ମା' ବାପାଙ୍କର ସବୁ ତାଙ୍କର ପରିଶ୍ରମରୁ ମୁଇଁ ଜବ୍ଟା ପାଇଛେଁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛେ।
ମୁଇଁ ତାର୍ ବାବା କହୁଛେଁ, ଚାକିରି ବାଲା ବହୁତ ଖୁସି ଲାଗୁଛେ ମତେ।
ହଁ, ମୁଇଁ ତାର୍ ମା' କହୁଛେଁ। ହଁ, ଗୁର୍ଦୁ ପରିଶ୍ରମ କରିଥିଲା, ଚାକିରି ପାଇଲା ଯେ ଆମେ ଖୁସ୍ ହେଲୁ।
ମୁଇଁ ତାଙ୍କର୍ ଭାଉଜ ଏ। ଆଉ ବିକେଶ ଚାକିରି ପାଏଲେ ଯେ ବହୁତ ଖୁସ୍ ଲାଗୁଛେ। ସେ ବହୁତ କଠିନ ପରିଶ୍ରମ ବି କରିଥିଲେ, ଆଉ ଆଜି ଚାକିରି ପାଇବାରୁ ଆମେ ସମସ୍ତେ ବହୁତ ଖୁସି ହଉଛୁଁ। ଆଉ ସମସ୍ତେ ଗାଁରେ ବି ବହୁତ ଚାକିରି ମାନେ ପାଉଛନ୍, ଗାଁ ବି ବହୁତ ଡେଭଲପ୍ କଲାନ, ସେଥିର୍ଲାଗି ବି ସମସ୍ତେ ବହୁତ ଖୁସି ଅଛନ୍।